ତଦ୍ବିଷ୍ଣୋଃ ପରମଂ ପଦଂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍। ହେ ବିଶ୍ୱପିତା ପରମେଶ୍ୱର ପରମ ବ୍ରହ୍ମ ପରମାତ୍ମା, ସମଗ୍ର ଜୀବ ଜଗତର କଲ୍ୟାଣ ପାଇଁ ମହାପ୍ରଭୁ ଧର୍ମର ଅପକ୍ଷୟ ହେଲେ ଆପଣ ସ୍ୱଧାମରୁ ସୁଦର୍ଶନ ଚକ୍ର ଧାରଣ କରି ମର୍ତ୍ତ୍ୟମଣ୍ଡଳରେ ଅବତରଣ କରି ଅବତାରରେ ଆପଣ ଦୁଷ୍ଟମାନଙ୍କୁ, ଅସଜ୍ଜନମାନଙ୍କୁ, ବିଧର୍ମୀମାନଙ୍କୁ ସଂହାର କରି ଧର୍ମ ସ୍ଥାପନ କରନ୍ତି। ହେ ମହାପ୍ରଭୁ, ଧର୍ମ ହେଲା ଆପଣଙ୍କର ପ୍ରଭୁତ୍ୱ ଶକ୍ତି। ଏଇ ଯେଉଁ ଋଷିବାଣୀର ପବିତ୍ର ଧାରା, ଋଷିବାଣୀର ପାବନୀ ଧାରା, ଏଇ ପାବନୀ ଧାରାର ରହସ୍ୟ ହେଲା ବର୍ତ୍ତମାନ ଧର୍ମତ୍ୟାଗୀ ବିପଥଗାମୀ ମନୁଷ୍ୟମାନଙ୍କୁ ବେଳକୁ ବେଳ ସମାଜରେ ସାମାଜିକ ନୈତିକ ଅଧୋଗତି ଘଟିଲାଣି। ବର୍ତ୍ତମାନ କେବଳ ଅର୍ଥ ସଂଗ୍ରହରେ ଲୋକମାନେ ପ୍ରତିକ୍ଷଣରେ ବ୍ୟସ୍ତ ରହୁଛନ୍ତି, ଯେଉଁମାନଙ୍କ ହୃଦୟରେ ଧାର୍ମିକ ଭାବନା ଲୋପ ପାଇବାକୁ ବସିଲାଣି। ଯେତେବେଳେ ଧାର୍ମିକ ଭାବନା ମନୁଷ୍ୟ ହୃଦୟରୁ ବିଚାରରୁ ଲୋପ ପାଇଯାଏ, ସେତେବେଳେ ଲୋକ ଦୁର୍ଦ୍ଦଶାଗ୍ରସ୍ତ ହୁଏ ଏବଂ ଦୁଃଖରେ ପୀଡ଼ିତ ହୁଏ। ଦେଖନ୍ତୁ, ଜଣେ ଲୋକକୁ ମନେକର ଯଥେଷ୍ଟ ଟଙ୍କା ମିଳିଗଲା, ଭଲ ପଇସା ମିଳିଗଲା, କିନ୍ତୁ ତାର ବିନିଯୋଗ ଠିକ ବାଟରେ ହେଲା ନାହିଁ। କାହିଁକିନା ଟଙ୍କାର ବିନିଯୋଗ ପାଇଁ ଦୁଇ ଗୋଟି ବାଟ ଅଛି। ଗୋଟିଏ ହେଲା ଅସତ ମାର୍ଗରେ ବିନିଯୋଗ କରିବା, ଆଉ ଗୋଟିଏ ହେଲା ସତ ବାଟରେ ବିନିଯୋଗ କରିବା। ଆପଣ ଏତେ କଷ୍ଟ କରି ଦିନ ରାତିକୁ ଏକାକାର କରି ଅର୍ଥ ଉପାର୍ଜନ କଲେ, ଯଦି ଧର୍ମଜ୍ଞାନ ଆପଣଙ୍କର ନାହିଁ, ତେବେ ସେ ଅର୍ଥ ଉପାର୍ଜନ କରିବାରେ କିଛି ହିଁ ଲାଭ ନାହିଁ। କିଛି ଦିନ ପରେ ଦେଖିଲା ବେଳକୁ ଆପଣ ନିଶାଗ୍ରସ୍ତ ହୋଇ ନାଳ ନର୍ଦ୍ଦମାରେ ପଡ଼ିଛନ୍ତି, ରୋଡ ଉପରେ ଚତୁଷ୍ପଥରେ ଆପଣ ଆକ୍ସିଡେଣ୍ଟରେ ପଡ଼ିଛନ୍ତି। ତେବେ ପ୍ରବଳ ଅର୍ଥ ଉପାର୍ଜନ କରି ଏତେ କଷ୍ଟ ସ୍ୱୀକାର କରିବାରେ ଫଳ କ'ଣ ହେଲା? ଧର୍ମ ଇହକାଳ ଏବଂ ପରକାଳରେ ସୁଖ ପ୍ରଦାନ କରିଥାଏ। ଆତ୍ମନୋ ନ ସହାୟାର୍ଥಂ ମାତା ପିତା ଚ ତିଷ୍ଠତି, ନ ପୁତ୍ର ଦାରା ନ ଜ୍ଞାତି ଧର୍ମ ତିଷ୍ଠତି କେବଲମ୍। ଆମର ଋଷି ପରମ୍ପରାରେ, ଆର୍ଷ ପରମ୍ପରାରେ ଆମର ମୁନି ଋଷିମାନେ ଧର୍ମଶାସ୍ତ୍ରରେ, ସଂହିତାରେ ଅତି ସ୍ପଷ୍ଟ ଭାବରେ ଉଦାତ୍ତ କଣ୍ଠରେ କହିଛନ୍ତି, ହେ ମୋର ପ୍ରିୟ ମନୁଷ୍ୟ, ଆତ୍ମନଃ ନ ସହାୟାର୍ଥಂ ମାତା ପିତା ଚ ତିଷ୍ଠତି। ଆରେ ଆତ୍ମକଲ୍ୟାଣ ପାଇଁ, ଭୌତିକ ସୁଖ ପାଇଁ ପିତାମାତା ଘର ଦ୍ୱାର କରିଦେବେ, ଗାଡ଼ି ଘୋଡ଼ା କରିଦେବେ, ସବୁ କରିଦେବେ, ଯୋଉଗୁଡ଼ାକ ଅଳିକ ଏବଂ କ୍ଷଣିକ। କିଛି ଦିନ ଭୋଗ କରିସାରିଲା ପରେ ତୁମେ ସେଥରୁ ତୁମର ସ୍ଖଳନ ହବ ଏବଂ ପୁନରାୟ ତୁମେ ଇହ ଧାମ ପରିତ୍ୟାଗ କରି ସେ ସକଳ ସୁଖ ସ୍ୱାଚ୍ଛନ୍ଦ୍ୟ ଐଶ୍ୱର୍ଯ୍ୟକୁ ଚାଲିବ। ତେଣୁ ଭାଗବତରେ କହିଛନ୍ତି, ଏ ଦେହ ଅଟେ ବନ୍ଧୁ ଘର, ଏଣେ ନ କର ଅହଙ୍କାର। ଏ ଶରୀର, ଏ ଜୀବ ପୃଥିବୀ ରୂପକ ବନ୍ଧୁ ଘରକୁ, ମର୍ତ୍ତ୍ୟପୁରକୁ, ବନ୍ଧୁ ଘରକୁ ଆସିଛି ବୁଲି। ଯେଭଳି ଜଣେ ବନ୍ଧୁ ଘରକୁ କିଛି ଦିନ ପାଇଁ ଯାଏ, ପୁନରାୟ ନିଜ ଗୃହକୁ ଫେରି ଆସେ, ସେଭଳି ଜୀବ କିଛି ଦିନ ପାଇଁ ଆସିଛି, ପୁନରାୟ ଏଠି କିଛି ଦିନ ନିଜର ଅଭିନୟ କରି ପୁନରାୟ ଫେରିଯିବ। ତେଣୁ ଓଡ଼ିଆ ଭାଗବତରେ ଅଛି, ଏ ଦେହ ଅଟେ ବନ୍ଧୁ ଘର, ଏଣେ ନକର ଅହଙ୍କାର।
ତାପରେ କ'ଣ କହିଲେ ଆମର ଶାସ୍ତ୍ର, ଆମର ଆପ୍ତ ବାକ୍ୟ, ଆର୍ଷ ବାକ୍ୟ, ଋଷିବାଣୀ କ'ଣ କହିଲେ? ଆତ୍ମନଃ ନ ସହାୟାର୍ଥମ, ଆତ୍ମକଲ୍ୟାଣ ପାଇଁ କେବଳ ଧର୍ମ ଗୋଟିଏ ମାତ୍ର ସହାୟକ। ମାତା ପିତା ଚ ତିଷ୍ଠତି, ମାତା ଏବଂ ପିତା ଏମାନେ ପାଳନ ପୋଷଣ କର୍ତ୍ତା, ଏମାନେ ତମ ପାଇଁ କିଛି ଭୌତିକ ସୁଖ ଯୋଗାଇ ଦେବେ, କିନ୍ତୁ ଆତ୍ମିକ ସୁଖ ଏମାନେ ଦେଇପାରିବେ ନାହିଁ। ନ ପୁତ୍ର ଦାରା ନ ଜ୍ଞାତି, ପୁତ୍ର, ଦାରା, ପତ୍ନୀ ଏବଂ ଜ୍ଞାତି କୁଟୁମ୍ବ ଏମାନେ କେହି ପ୍ରକୃତ ଆତ୍ମିକ ସୁଖ ଦେଇପାରିବେ ନାହିଁ। ଧର୍ମୋ ତିଷ୍ଠତି କେବଳಂ, କେବଳ ପରମାର୍ଥ ସୁଖ ଧର୍ମ ହିଁ ପ୍ରଦାନ କରିବ। ତେଣୁ ଆମର ପୁରୁଷାର୍ଥ ଚତୁଷ୍ଟୟ ଭିତରୁ ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଚାରୋଟି କଥା ଅଛି। ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଚାରି ଗୋଟି କଥା ଅଛି। ପ୍ରଥମେ ଧର୍ମ କଥା କାହିଁକି କହିଲେ? ଏଇ ଯେଉଁ ପୁରୁଷାର୍ଥ ଚତୁଷ୍ଟୟ, ପ୍ରଥମେ ଧର୍ମ କଥା କାହିଁକି କହିଲେ ନା, ଧର୍ମ ହେଇଗଲେ ଶେଷରେ ଅଛି ମୋକ୍ଷ ବା ମୁକ୍ତି। ପ୍ରଥମେ ଧର୍ମ, ଶେଷରେ ମୋକ୍ଷ, ମୁକ୍ତି, ମଝିରେ ରହିଲା ଅର୍ଥ ଏବଂ କାମ। ଦେଖନ୍ତୁ, ଏଇ ଯେଉଁ ଚତୁର୍ବର୍ଗ ପୁରୁଷାର୍ଥ, ପ୍ରଥମରେ ଧର୍ମ କଥା କହିଲେ। ଧର୍ମ ହେଇଗଲେ ଅର୍ଥ ହେଇଯିବ, କାମ ହେଇଯିବ, ମୁକ୍ତି ବି ହେଇଯିବ। ତେଣୁ ପ୍ରଥମେ ପୁରୁଷାର୍ଥ ଚତୁଷ୍ଟୟ ଭିତରୁ ଧର୍ମ ହିଁ ରହିଲା। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଧର୍ମ ହେଲା ଧର୍ମୋ ହିଁ ପରମୋ ଲୋକେ, ଧର୍ମେ ସତ୍ୟಂ ପ୍ରତିଷ୍ଠିତମ୍ ହି ନିଶ୍ଚିତାର୍ଥକଂ ଅବ୍ୟୟମ୍। ନିଶ୍ଚିତ ଭାବରେ ଧର୍ମେ ଧର୍ମୋ ହି ପରମୋ ଲୋକେ, ଏଇ ଦୁନିଆରେ, ଏହି ପରିଦୃଶ୍ୟମାନ ଜଗତରେ, ଏଇ ଦୃଶ୍ୟମାନ ଜଗତରେ ଯଦି ପ୍ରକୃତରେ ପରମ ପଦାର୍ଥ କିଛି ଥାଏ, ପରମ ବୋଲି କିଛି ଥାଏ, ତାହା ହେଲା ଧର୍ମ। ଆପଣଙ୍କୁ ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ପ୍ରତି ମିନିଟରେ, ପ୍ରତି ସେକେଣ୍ଡରେ, ପ୍ରତି ଜବ କାଳା କଳା କାଷ୍ଠା ନିମିଷରେ ଧର୍ମ ହିଁ ଆପଣଙ୍କୁ ଜଗିଛି। ନଚେତ୍ ଆପଣ କେତେବେଳେ ଯେ ପତନ ମୁଖରେ ପଡ଼ିଯିବେ ଏହା କେହି ଜାଣିବ ନାହିଁ। ତେଣୁ ଧର୍ମ ତ ଜଗିଛି, ଶାସ୍ତ୍ର ଅନୁଶୀଳନ କରିବାର କାମ କ'ଣ ନା, ଧର୍ମ ଶାସ୍ତ୍ର ମାଧ୍ୟମରେ ଯେଭଳି ଲୋକ ଆଇନ ପଢ଼ି ନାହିଁ, ଆଇନ ବହି ପଢ଼ି ନାହିଁ, ଲ କ'ଣ ଜାଣିନି, ତେଣୁ ସେ ଓକିଲଙ୍କ ପରାମର୍ଶ ନଉଛି, ଆଜ୍ଞା କ'ଣ ହବ? ସେମିତି ଧର୍ମ ହେଲା, ଧର୍ମଶାସ୍ତ୍ର ହେଲା ସମ୍ବିଧାନ। ଆପଣ ଯଦି ସମ୍ବିଧାନ ନ ଜାଣିବେ ତେବେ ଧର୍ମ ବିଷୟରେ ଆପଣଙ୍କର ଧାରଣା ହେବ ନାହିଁ। ସେହି ସମ୍ବିଧାନ ହେଲା ଋଷିବାଣୀ, ଆର୍ଷବାଣୀ, ମୁନିବାଣୀ। ତେଣୁ ମୁନି ଶବ୍ଦର ଅର୍ଥ କ'ଣ? ମନ୍ୟତେ ବେଦଶାସ୍ତ୍ରାର୍ଥ ତତ୍ତ୍ୱଂ ଇତି ମୁନି। ଯେ ବେଦଶାସ୍ତ୍ର ତତ୍ତ୍ୱର ଅର୍ଥକୁ ମାନେ, ସ୍ୱୀକାର କରେ, ସେ ହେଉଛି ମୁନି। ଆଉ ଦାଢ଼ି, ଜଟା, କୌପିନ, କମଣ୍ଡଳୁ ଧଇଲେ ମୁନି ନୁହଁ। ମୁନି କାହାକୁ କୁହାଯାଏ? ମନ୍ୟତେ ବେଦଶାସ୍ତ୍ର ତତ୍ତ୍ୱଂ ଇତି ମୁନି। ଯେମିତି ଋଷତୀତି ଋଷି, ସେଭଳି ମନ୍ୟତେ ଶାସ୍ତ୍ରଂ, ଯେ ଶାସ୍ତ୍ରକୁ ମାନେ, ଧର୍ମକୁ ମାନେ, ସେ ମୁନି। ଆଜିର ପବିତ୍ର ଅଧ୍ୟାୟ ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଅନ୍ୟ ଏକ ବିଷୟରେ ଆଲୋଚନା କରାଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।